କେଉଁ କାରଣରୁ ହାଜର ହେବାକୁ ସୀମାଙ୍କ ପୂର୍ବତନ ସ୍ବାମୀଙ୍କୁ ନୋଟିସ ପଠାଇଲା କୋର୍ଟ? ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଗ୍ରେଟର ନୋଏଡାର ଏକ କୋର୍ଟ ସୀମା ହାଇଦରଙ୍କ ପାକିସ୍ତାନୀ ସ୍ୱାମୀ ଗୁଲାମ ହାଇଦରଙ୍କୁ ଜୁନ୍ 10 ତାରିଖରେ ହାଜର ହେବାକୁ ନୋଟିସ ଜାରି କରିଛନ୍ତି। ସୀମା ହାଇଦରଙ୍କ କଥା କହିବାକୁ ଗଲେ, ସେ ଯେବେଠାରୁ ପାକିସ୍ତାନରୁ ଭାରତ ଆସିଛନ୍ତି, ସେବେଠାରୁ କ୍ରମାଗତ ଭାବେ ଚର୍ଚ୍ଚାରେ ରହି ଆସିଛନ୍ତି। ସୀମା ସଚିନଙ୍କ ପ୍ରେମ କାହାଣୀ ସମଗ୍ର ଦେଶରେ ଦୀର୍ଘଦିନ ଧରି ଚର୍ଚ୍ଚାରେ ରହିଥିଲା। ସୀମା ପାକିସ୍ତାନରୁ ତାଙ୍କ ଚାରିଜଣ ପିଲାଙ୍କୁ ଧରି ପ୍ରେମିକ ସଚିନ ମୀଣାଙ୍କ ପାଖକୁ ଚାଲି ଆସିଛନ୍ତି, ଯାହାକୁ ନେଇ ସୀମାଙ୍କ ପୂର୍ବତନ ସ୍ୱାମୀ ଗୁଲାମ ହାଇଦର ଅସନ୍ତୋଷ ଅଛନ୍ତି। ସେ ବାରମ୍ବାର ତାଙ୍କ ଚାରିଜଣ ପିଲାଙ୍କୁ ପାକିସ୍ତାନ ଫେରାଇ ଆଣିବାକୁ ସୀମାଙ୍କୁ ଗୁହାରି କରିଥିଲେ। ସୀମା କିନ୍ତୁ ପୂର୍ବତନ ସ୍ୱାମୀଙ୍କ କୌଣସି କଥା ଆଜି ଯାଏଁ ଶୁଣି ନାହାନ୍ତି। ଏହି କ୍ରମରେ କରାଚିରେ ରହୁଥିବା ଗୁଲାମ ହାଇଦର ଜଣେ ଭାରତୀୟ ଓକିଲଙ୍କ ମାଧ୍ୟମରେ ନୋଏଡାର ପରିବାର କୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ, ଯେଉଁଥିରେ ଗୁଲାମ ସଚିନ ଓ ସୀମାଙ୍କ ବିବାହ ବୈଧ ନୁହେଁ ବୋଲି ଉଲ୍ଲେଖ କରିବା ସହିତ ତାଙ୍କ ପିଲାଙ୍କୁ ପାକିସ୍ତାନ ଫେରାଇ ନେବାକୁ ଅନୁମତି ମାଗିଛନ୍ତି। ନିକଟରେ ସୀମା ଏକ ସାକ୍ଷାତକାରରେ କହିଥିଲେ, "ମୁଁ ଓ ମୋ ପିଲା ହିନ୍ଦୁ ଧର୍ମ ଗ୍ରହଣ କରିସାରିଛୁ, ଆଉ ପାକିସ୍ତାନ ଫେରିବୁ ନାହିଁ।" ସୀମାଙ୍କ ଏହି ବିବୃତ୍ତି ନେଇ ମାନବାଧିକାର କର୍ମକର୍ତ୍ତା ଅନସାର ବର୍ଣ୍ଣି କହିଛନ୍ତି, ଗୁଲାମ ହାଇଦରଙ୍କ ମାମଲା ଶକ୍ତିଶାଳୀ ହେବା ସହିତ ଆନ୍ତର୍ଜାତୀୟ ନିୟମ ଅନୁସାରେ କମ୍ ବୟସର ପିଲାଙ୍କୁ ଧର୍ମ ପରିବର୍ତ୍ତନ କରାଯାଇ ପାରିବ ନାହିଁ। ତେବେ ହୋଇପାରେ ସୀମା ଭାରତରେ ବସବାସ କରୁଛନ୍ତି, କିନ୍ତୁ ଏବେ ବି ତାଙ୍କ ଚାରି ପିଲା ହେଉଛନ୍ତି ପାକିସ୍ତାନର ନାଗରିକ। ଗୁଲାମ ସୀମାଙ୍କଠାରୁ ଆଉ କିଛି ଚାହୁଁନାହାନ୍ତି। ତାଙ୍କର ଗୋଟାଏ ଇଚ୍ଛା, ସେ ତାଙ୍କ ଚାରିଜଣ ପିଲାଙ୍କୁ ପାକିସ୍ତାନ ଫେରାଇ ନେବେ।